ପୋଲିସ ଭୁଲିଗଲା ମାନବିକତା। ହେଲମେଟ୍ ଚେକିଂ ଆଳରେ ଜଣେ ଗର୍ଭବତୀ ମହିଳାଙ୍କ ପ୍ରତି ସମବେଦନାକୁ ଭୁଲିଗଲା ପୋଲିସ। ଫଳରେ 3 କିଲୋମିଟର ଚାଲି ଚାଲି ଥାନାକୁ ଗଲେ 8 ମାସର ଗର୍ଭବତୀ ମହିଳା। ଏହି ଘଟଣା ଜଣାପଡ଼ିବା ପରେ ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଧିକାରୀ ରୀନା ବକ୍ସଲାଙ୍କୁ ନିଲମ୍ବନ କରିଛନ୍ତି ଏସ୍ପି। ଅଭିଯୋଗ ଅନୁଯାୟୀ ଗତକାଲି ବିନା ହେଲମେଟ୍ରେ ଶରତ ଥାନା ଅଞ୍ଚଳର ବିକ୍ରମ ବିରୁଲି ତାଙ୍କ ଗର୍ଭବତୀ ପତ୍ନୀଙ୍କୁ ମେଡିକାଲ ଚେକଅପ୍ ପାଇଁ ବାଇକ୍ରେ ନେଇଯାଉଥିଲେ। ପୋଲିସ ଚାଲାଣ କାଟିବାରୁ ପାଖରେ ନଗଦ ଟଙ୍କା ନଥିବାରୁ ଅନଲାଇନରେ ପେମେଣ୍ଟ କରିବେ କହିଥିଲେ ମହିଳାଙ୍କ ସ୍ୱାମୀ। ହେଲେ ଓଆଇସି ଏଥିରେ ରାଜି ନ ହୋଇ ମହିଳାଙ୍କୁ ଛାଡ଼ି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନାକୁ ପୋଲିସ ଗାଡ଼ିରେ ନେଇଯାଇଥିଲେ। ଫଳରେ ଅନ୍ୟ ଉପାୟ ନ ପାଇ ଗର୍ଭବତୀ ମହିଳା ଜଣକ 3 କିଲୋମିଟର ଚାଲି ଚାଲି ଥାନାକୁ ଯାଇଥିଲେ। ଏହି ଘଟଣାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏସ୍ପି। ତେବେ ମହିଳାଙ୍କ ଅଭିଯୋଗ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ପୋଲିସ ଅଟକେଇଲେ, କହିଲେ ହେଲମେଟ୍ ପିନ୍ଧି ନାହାନ୍ତି କାହିଁକି ଏମିତି କହିଲେ। ଆମର ଗାଡ଼ି ଲାଇସେନ୍ସ ସବୁ କାଗଜପତ୍ର ସବୁ ଥିଲା, ଦେଖେଇଲୁ। ଆଉ କହିଲେ ନା ଆମେ ସେମିତି ହେବନି ଏମିତି କହିଲେ। ତାପରେ ଆମେ ବି ପଇସା ଦେଉଥିଲୁ। ତାପରେ କହିଲେ ନା ସେମିତି ହେବନି, ନା ଅନଲାଇନରେ ଦମୁ ପଇସା କହିଲୁ, ତାପରେ ହେବନି ଏମିତି କହିଲେ।
ଆପଣଙ୍କ ସ୍ୱାମୀକୁ ନେଇଗଲେ?
ଆଉ ମୋ ସାଙ୍ଗକୁ ନେଇ ଆସିଲେ ଥାନାକୁ।
ଆପଣ କୋଉଠୁକୁ ଆସୁଥିଲେ? କୋଉଠୁ ଆପଣ କୋଉଠୁକୁ ଆସୁଥିଲେ?
ଆମେ ହସ୍ପିଟାଲକୁ ଆସୁଥିଲୁ।
କ'ଣ ପାଇଁ?
ମୋ ଚେକଅପ୍ କରିବା ପାଇଁ, ପ୍ରେଗନେଣ୍ଟ ଚେକଅପ୍।
ଆପଣ କେତେ ମାସ ଗର୍ଭ?
8-9 ମାସ। ମୁଁ ଚାଲି ଚାଲି ଆଜ୍ଞା ଗଲି 3 କିଲୋମିଟର।
କ'ଣ ପାଇଁ ଚାଲି ଚାଲି ଗଲେ?
ଆଜ୍ଞା, ମୋ ସ୍ୱାମୀକୁ ନେଇଗଲେ ତ ସେଥିପାଇଁ ମୁଁ ଚାଲି ଚାଲି ଗଲି। ଆଉ ସେଇଠି ବି ମୁଁ ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ, ମୁଁ ବି ଯିବି ମୋ ସ୍ୱାମୀଙ୍କ ସହିତ, ସେ ମନା କଲେ।
ଘରୁ ଜଙ୍ଗଲ ଏରିଆ କହିତେ ଆମ ଆଦିବାସୀ ଲୋକ ଏଇ ସହରକୁ କି ଅଦଳାକୁ ଆସିଥିଲୁ ହସ୍ପିଟାଲକୁ ଡାକ୍ତରଙ୍କୁ ଦେଖାଇବା ପାଇଁ। ମୋ ସ୍ତ୍ରୀ ପ୍ରେଗନେନ୍ସି ଥିଲେ, ସେ ସ୍କାନ୍ ଚେକଅପ୍ କରିବା ପାଇଁ। କିନ୍ତୁ ରାସ୍ତାରେ ପୋଲିସ ଆମ ଶରତ ଥାନା ଓଆଇସି ମ୍ୟାଡ଼ାମ୍ ଅଟକେଇଲେ କି ତୁମ ପାଖରେ ହେଲମେଟ୍ ନାହିଁ। ତ ମୁଁ ପିନ୍ଧିଥିଲି, କିନ୍ତୁ ମୋ ପଛରେ ମୋ ମିସେସ୍ ପିନ୍ଧି ନଥିଲେ, ସେ ବାବଦକୁ ଚାଲାଣ କାଟୁଥିଲେ। କାଟି ଦେଇକି ମୁଁ କହିଲି ମୁଁ ମୋତେ ରସିଦ ଦେଇ ଦିଅନ୍ତୁ, ମୁଁ ଆରଟିଓରେ ଡାଇରେକ୍ଟ ଡିପୋଜିଟ୍ କରିବି। କିନ୍ତୁ ମ୍ୟାଡ଼ାମ୍ ସେ କଥା ମାନିଲେନି। ଯେତେବେଳେ ମୁଁ କହିଲି ମ୍ୟାଡ଼ାମ୍ ପଇସା ନାହିଁ ମୋ ପାଖରେ, ତ ମୁଁ ମୋତେ ସମୟ ଦିଅନ୍ତୁ, ନହେଲେ ମୁଁ ଭରିଦେବି କି ନହେଲେ ମୁଁ ଇ ଚାଲାଣ କି ମୁଁ ମୋ ସମୟ ହିସାବରେ ମୁଁ କାଟିଦେବି ଯେତେବେଳେ। ସେ କଥା ନ ମାନିକି ଡାଇରେକ୍ଟ ଅଭିଯୁକ୍ତ ଟିକେ ତ ଯୁକ୍ତିତର୍କ ହେଲା। ସେ ଭିତରେ ମ୍ୟାଡ଼ାମ୍ ଗାଡ଼ି ପୁରେଇ ଦେଲେ ଆଉ ଥାନାକୁ ନେଇ ଆଣିଲେ। ଆଉ ମୁଁ ସେଇଟାକୁ ବିରୋଧ କଲି ଯେତେବେଳେ ମୋତେ ଡାଇରେକ୍ଟ ଗାଡ଼ିରେ ପୁରେଇ ଦେଲେ। ଯେମିତି ମୋତେ ଥାନା ନେଇ ଆଣୁଥିଲେ, ସେଇ ସମୟରେ ମୁଁ ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ, ଅନୁରୋଧ କଲି, ଆଉ ମୋ ମିସେସ୍ ବି ତାଙ୍କୁ ଅନୁରୋଧ କରିଥିଲେ ବହୁତ କି ମୋତେ ନେଇଯାଆନ୍ତୁ, ମୁଁ ଏକଲା ଏଇଠି କ'ଣ କରିବି, ଆଉ ମୋ ସ୍ୱାମୀ ସହିତ ମୁଁ ବି ଥାନାକୁ ଯିବି। କିନ୍ତୁ ସେ କଥା ମାନିଲେନି। ମୋତେ ଏକଲା ଉଠେଇ ଆଣି ଥାନାରେ 2-3 ଘଣ୍ଟା, 3 ଘଣ୍ଟା, 10ଟାରୁ 12ଟା 12:30 ପର୍ଯ୍ୟନ୍ତ ଅଟକେଇ ରଖିଲେ। ଆଉ ମୋବାଇଲ ସବୁ ଛଡ଼େଇ ନେଲେ। ମୋତେ ବହୁତ ଗାଳି ଗୁଲଜ କଲେ ଅଭଦ୍ର ଭାଷାରେ।
ସ୍ତ୍ରୀ ଥାନାକୁ ଆସିଲେ କେମିତି?
ସେ ଯେତେବେଳେ ମୁଁ ଏତେ ଘଣ୍ଟା ମୁଁ ଫେରୁନି, ସେ ନିଜେ ଏକଲା ଚାଲି ଚାଲି ଆସିଲେ ବିଚାରା ବହୁତ।
କିଲୋମିଟର ଚାଲି ଚାଲି?
ପାଖାପାଖି 3 କିଲୋମିଟର।
3 କିଲୋମିଟର।
3 କିଲୋମିଟର। ସେ ଭିତରେ ସେ
ଏ ବାବଦରେ କାହାକୁ କାହାକୁ ଜଣେଇଲେ?
ସେ ବାବଦକୁ ଯେତେବେଳେ ମୁଁ ଆମ SDPO ସାର୍ଙ୍କୁ ଜଣେଇଲି ଆଉ ସ୍ଥାନୀୟ ଲୋକ ଇଏ ମୋ କାକା ଘର ଲୋକଙ୍କୁ ଜଣେଇଛି।